ହ୍ୟାଲୋ, ନମସ୍କାର, welcome back to my channel. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ମୋର ଡେ 13କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଆସିଛେ, କପ୍ତିପଦା ମେଳା ବସିଛି, ଆମେ ସେ ମେଳାକୁ ବର୍ତ୍ତମାନ ଆସିଛେ। ତ ଚାଲନ୍ତୁ, ମେଳାରେ କ'ଣ କ'ଣ ହେଉଛି ଆଜି ଦେଖନ୍ତୁ। ତ ଆଜି ମେଳା ସାଙ୍ଗରେ ବି ଆଜି ହାଟପାଳି, କପ୍ତିପଦା ହାଟପାଳି ଆଜି। ହାଟରେ ଦେଖିପାରୁଥିବେ କେତେ ଭିଡ଼ ବର୍ତ୍ତମାନ। ସେକଟରେ ମେଳା ଦୋଳି ଏକା ବସିଛି, ଏକଟର ହାଟପାଳି। ଆଉ ଆମ ସାଙ୍ଗରେ ଆସିଛନ୍ତି ଇଏ ମହାନ ବ୍ୟକ୍ତି ଗୁରୁଜୀ। ହାଟପାଳି ବସିଛି ଦେଖନ୍ତୁ। ଫାଇନାଲି ଏବେ କପ୍ତିପଦା ମେଳା ପଡ଼ିଆ ଆସିକି ଆମେ ପହଞ୍ଚି ଯାଇଛେ, କପ୍ତିପଦା ଶୀତଉତ୍ସବ ବାଣିଜ୍ୟ ମେଳା ଓ ମୀନା ବଜାର। ତ ଏବେ ଆମେ ମେଳା ଭିତରେ ଏଣ୍ଟ୍ରି କରିଦେଇଛେ। ବର୍ତ୍ତମାନ ଟିକେ ବୁଲାବୁଲି କରିବା।
Ice cream, Anmol ice cream stall ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସିଗଲା, ଆସିଗଲା।
ଗୁରୁଜୀ କ'ଣ ଦୋକାନକୁ ଆସିଛନ୍ତି, ବର୍ତ୍ତମାନ କ'ଣ କିଣାକୁଣି କରିବେ। କ'ଣ ନବ? କ'ଣ ନବ?
ମୁଁ ନା ଟ୍ରେନଟା।
ଟ୍ରେନ୍ କାଇଁ?
ଏଇ କଣ୍ଢେଇ ଗୋଟେ।
ମାତ୍ର 30 ଟଙ୍କା। ତା ସହିତ ଆଉ ଗୋଟିଏ ରେନବୋ ଆଇସ୍କ୍ରିମ୍ ପୁରାପୁରି ଫ୍ରି। ଗୋଟିଏ ମଲାଇ ଅମୁଲ ଆଇସ୍କ୍ରିମ୍ ଖାଆନ୍ତୁ, ଗୋଟିଏ କିଣନ୍ତୁ, ଗୋଟିଏ ମଜା ଉଠାନ୍ତୁ। ସଭିଙ୍କ ପ୍ରିୟ, ସଭିଙ୍କ ଆଦର ଅମୁଲ ଆଇସ୍କ୍ରିମ୍।
ଆସିଛନ୍ତି ନେବେ ବୋଲି। ବର୍ତ୍ତମାନ ଟିକେ ହରେକ ମାଲ 5 ଟଙ୍କିଆ ଦୋକାନରୁ ଟିକେ କ'ଣ କିଣୁଛେ, ଆପଣମାନେ ଦେଖନ୍ତୁ। ତ ଏଇଟା ବର୍ତ୍ତମାନ କିଣିକି ଏବେ ଆଣିଲି, 5 ଟଙ୍କିଆ ହରେକ ମାଲ।
ସେହି ଦାମର ଆଉ ଗୋଟିଏ ଆଇସ୍କ୍ରିମ୍।
Coffee, buy one get one free ice cream.
ଆମ ଷ୍ଟଲ୍ ପାଖକୁ ଆସନ୍ତୁ, ଅଫରର ଲାଭ ଉଠାନ୍ତୁ। ଅଫର ଚାଲିଛି।
ଏଟା ହେଲା ମେନୁଟା।
ଅଫର ଚାଲିଛି ଆଇସ୍କ୍ରିମର ଫ୍ରି। ୟା ସହିତ ଆଉ ଗୋଟିଏ ଚକୋଲେଟ୍ ପୁରାପୁରି ଫ୍ରି। ଗୋଟିଏ କେଶର କୁଲଫି ଖାଆନ୍ତୁ, ଗୋଟିଏ
ତ ଏବେ ଆମର ଟିକେ ମେଳା ଭିତରେ ଟିକେ ବୁଲାବୁଲି ଚାଲିଛି।
ଅଫର ଚାଲିଛି, ଅଫର ଚାଲିଛି ଅମୁଲ ଆଇସ୍କ୍ରିମର।
ତ ଏବେ ଫାଇନାଲି ଆମର ମେଳା ଏକା ବୁଲାବୁଲି ସରିଗଲା। ବର୍ତ୍ତମାନ ଆମେ ଟିକେ ଖାଇ ଖୁଆଇକି ବର୍ତ୍ତମାନ ଟିକେ ଘରକୁ ଯିବା।
ମଥୁରା କେକ୍ ଖାଇକି ଆମେ ଘରକୁ ପଳେଇବା।
ତ ଫାଇନାଲି ଏବେ ଆମର ମେଳା ଏକା ବୁଲାବୁଲି ସବୁ ସରିଗଲା। ବର୍ତ୍ତମାନ ଖାଇ ପିଇକି ଆମେ ପଳେଇଲୁ। ବର୍ତ୍ତମାନ ଏବେ ଘରକୁ ଯିବା।
ତ ବର୍ତ୍ତମାନ ଆମର ଗାଡ଼ି ପାର୍କିଂ ହେଇଛି। ବର୍ତ୍ତମାନ ଆମେ ଗାଡ଼ି ନେଇକି ବର୍ତ୍ତମାନ ପଳେଇବା। ତ ଫାଇନାଲି ଏବେ ଆମେ ଘରକୁ ପଳେଇବା। ମେଳା ଏକା ସବୁ ବୁଲାବୁଲି ସରିଲା। ବର୍ତ୍ତମାନ ଏବେ ଆମେ ଘରକୁ ପଳେଇବା। ତ ଚାଲନ୍ତୁ, ଏକାଥରେ ଘରେ ପହଞ୍ଚିକି ଆପଣମାନଙ୍କ ସହ ଦେଖା ହେଉଛି।
ତ ଫାଇନାଲି ଏବେ ମେଳାରୁ ଆସିକି ଘରେ ପହଞ୍ଚିଗଲି। ତ ଆଜିକାର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ କେମିତି କ'ଣ ହେଇଛି ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରହୁଛି, ବାଏ, ଦେଖା ହେବି ନେକ୍ସଟ ବ୍ଲଗ୍ରେ।